ରାୟପୁର-ଦୁର୍ଗ-ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ଆଜି ଆରମ୍ଭ ହୋଇଛି। ବିଶାଖାପାଟଣାଠାରେ ଏହାର ଶୁଭାରମ୍ଭ କରାଯାଇଛି। ଭାରତ ସରକାରଙ୍କ ମନ୍ତ୍ରୀ କେ ରାମମୋହନ ନାଇଡୁ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସକୁ ସ୍ୱାଗତ କରିବା ସହ ବନ୍ଦେ ଭାରତ ଏକ୍ସପ୍ରେସ ଯୋଗୁଁ ଗମନାଗମନ କ୍ଷେତ୍ର ସହ ଶିକ୍ଷା, ସ୍ୱାସ୍ଥ୍ୟରେ ସାଧାରଣ ଜନତା ଉପକୃତ ହେବା ସହ କମ୍ ସମୟ ମଧ୍ୟରେ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବେ ବୋଲି ପ୍ରକାଶ କରିଛନ୍ତି। ଏହା ସହ ଭାରତ ସରକାର ସବୁବେଳେ ରେଳବାଇର ଉନ୍ନତି ସହ ଟ୍ରେନରେ ଯେପରି ସମସ୍ତ ସୁବିଧା ପାଇପାରିବେ, ସେ ନେଇ ସମସ୍ତ ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି ମନ୍ତ୍ରୀ ରାମମୋହନ ନାଇଡୁ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନକୁ ବିଶାଖାପାଟଣା ଷ୍ଟେସନରେ ବ୍ୟାପକ ସ୍ୱାଗତ କରାଯାଇଥିବା ବେଳେ ଅନ୍ୟ ଷ୍ଟେସନ ମଧ୍ୟ ସ୍ଥାନୀୟ ଲୋକ ପ୍ରତିନିଧି ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। Bureau report, TV5 Odia.
మధ్యలో టూరిజం కానీ, వ్యాపారం కానీ, ఎడ్యుకేషన్ కానీ, వ్యవసాయం కానీ, ఈ రంగాల్లో మనం శరవేగంగా దూసుకొని పోవాలి. ప్రపంచంలోనే భారతదేశం అగ్రస్థానంగా ఉండాలంటే మన భారతదేశానికి ఒక ఆయువు పట్టులాగా ఉన్నటువంటి రైల్వేస్ ని మళ్ళీ స్పీడ్ కూడా మనం పెంచుతూ, ట్రాక్స్ కూడా ఇంప్రూవ్ చేస్తూ, ఇన్ఫ్రాస్ట్రక్చర్స్ కూడా ఇంప్రూవ్ చేయాలని పట్టుబట్టి మరి చేశారు. ఆయనకి కూడా ఈరోజు బలమైనటువంటి నాయకులు దొరికారు. ఒక visionary and dynamic cabinet minister Ashwini Vaishnaw గారు రైల్వే.